ପାଖରେ। ଏଇଟା ଆମ ବାରି। ବର୍ତ୍ତମାନ ବି ଆମ ଗଛରେ ଆମ ମ୍ୟାଡ଼ାମ୍ ଆସିଛନ୍ତି ପାଣି ଦେବା ପାଇଁ। ଟାଟି ଖୋଲିଲେ, ବାଡ଼ ଦିଆହେଇଛି, ବାଡ଼ ଖୋଲୁଛନ୍ତି।
ବାଉଁଶ ଗୋଟା ଗୋଡ଼ ପଶିଯିବ।
ଟାଟି ଖୋଲିକି ଚାଲିଲେ। ଆମ ବାରି, ଟମାଟୋ ଗଛ, ପିଆଜ ଗଛ। ମ୍ୟାଡ଼ାମ ଆମର ଯାଉଛନ୍ତି। ଟାଟି ଖୋଲିକି ବସିଲେ ବର୍ତ୍ତମାନ ପାଇଁ। ବାରି ବୁଲିକି ଦେଖୁଛନ୍ତି ସବୁ।
ଏଥର ସବୁ ମରିଗଲା, ମୂଳା ତ ସବୁ ମରିଗଲା। କିଛି ନାହିଁ। କଞ୍ଚା ଲଙ୍କା ବି ନାହିଁ। କଣ ଲାଗିଥିଲା ଯେ? ଶାଗ।
ପିଆଜ, ଟମାଟୋ ଗଛ।
ଗୁଆ ଗଛ ହେଇଛି ଗୋଟାଏ ବଞ୍ଚୁଛି।
ବର୍ତ୍ତମାନ ବି ସବୁ ଚାରା ଲାଗିଛି। ଲେମ୍ବୁ ଗଛ, ଗୁଆ ଗଛ ସବୁ ଉଠିଛି ଲାଇନ୍ ହେଇକି।
ତ ପାଣି ନେଇ ଆସିବା।
କୂଅକୁ ଯିବା ପାଣି ପାଇଁ। ବର୍ତ୍ତମାନ ପାଇଁ ପାଣି ପାଇଁ ଯାଉଛୁ। ବାରି ଆମର ଗୋଟେ ଛୋଟିଆ କୂଅଟେ ଅଛି। ସେଠି ଦେଖିଲେ, ମ୍ୟାଡ଼ାମ ପାଣି ନେଉଛନ୍ତି। ସେଇଟା କ'ଣ ଥୋଇକି ଇଏ ହେବ?
ଥୋଇଲା କେମିତି?
ହଁ।
ବାଲ୍ଟି ଆଣିଥିଲି ବୋଲି ସିନା।
ଆଉ ବାଲ୍ଟି ଆଣିଥିଲ ବୋଲି ସିନା। ହଉ ଚାଲ, ଆଗରେ ଚାଲ। ଏଇଟା ଫଟା ବାଲ୍ଟିଟା, ଚାଲ। ଆଉ ପାଣି ଗଳୁଛି କ'ଣ ଖାଲି ଫଟା ବାଲ୍ଟିଟା? ହୁଁ, ଚାଲିଲେ। ପାଣି ନେଇକି ଯାଉଛନ୍ତି। ହଁ, କ'ଣ?
ମୁଁ କହିଲି, ଏତିକି ଖରା ହେଇଛି, ଗଛ ଜଳିଗଲି। ଖରା ଦିନ ହେଲେ ଗଛ ରହିବନି। ଗୁଆ ଗଛରେ ପା କେମିତି?
ଗୁଆ ଗଛରେ ପାଣି ଦଉଛ, ବଢ଼ିଆ। ଆଉ
ମୁଁ କେତେ ପାଣି ଦେଇଦେଲି, ତମେ ଦିଅ ଏଥର ପାଣି।
ଜୟ ଜଗନ୍ନାଥ ସାଙ୍ଗମାନେ। ବନ୍ଦ କର, 3 ମିନିଟ୍ ହେଲା, ବନ୍ଦ କରିନି।
ଦେଖନ୍ତୁ, ଆମର ଏଇ ଘରଟା ହେଇଥିଲା, ଟିକି ଘରଟା। ଖରାଦିନେ ଧାନ ହେଲେ ବାପା ବୋଉ ଏଇଠି ରୁହନ୍ତି ଆଉ ଘରୁ ଖାଇବା ଆସେ। ଧାନ ବିଲଟା ଆମର ସିଆଡ଼େ ଦେଖାଯାଉନଥିବ ଆପଣମାନଙ୍କୁ। ଧାନ ବିଲଟା ଆମର ସିଆଡ଼େ ଦେଖାଯାଉନି ସେତେ। ସେ ଘରଟା